ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ସକାଳୁ ଉଠି ସବୁ କାମ ସରେ ଠାକୁର ପୂଜା ବି କରିଦେଇଛି। ତାପରେ ଖାଲି ଟିଫିନ୍ ବନାବାର ଅଛି। ଆପଣମାନେ ତ ଦେଖିଲେ ଆମ୍ବ କାଟିବାଟା ଆଉ ଶୁଖାବାଟା ବି। ତାପରେ କାଣା ବନେଇଛୁ, ଚାଲନ୍ତୁ ଦେଖିଦେବା ଟିକେ। ଚାଲ ଚାଲ ଦେଖିଦେବା ଟିକେ। ଟେଣ୍ଟେନାନ୍ ଦେଖନ୍, ଏଇଟା କାହା କାହାକୁ ବି ଲାଲ ବୋଉଥିବ ପୁରା ଦେଖିକିନା। ଏଇଟା ଆମ୍ବୁଲ କରାହେଇଛି। ଦେଖନ୍, ଆମକୁ ଶୁଖାଲାଟାକୁ ଏଇଟା ଆମ୍ବୁଲ କରାହେଇଛି। ଦେଖନ୍, ଏଇଟା କାଣା କାଣା ଦିଆହେଇଛି ଆପଣମାନଙ୍କୁ କହୁଛି। ଏଇଟା ହେଉଛି ସୋରିଷ ପେଷ୍ଟ। ଏଇଟା ପୁରା ବେଶୀ ଗୁରା, ପୁରା ଅଧିକା। ଏଇଟା ସନ୍ଧ୍ୟାରେ କଲା ହେଲା କିନି, ସେଥିପାଇଁ ଦେଖେଇ ପାରିନି ଯେ ଆଜି ଦେଖେଇ ଦଉଛି। ଏଇଟା ସୋରିଷ ଦିଆହେଇଛି ଆଉ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଲୁଣ ଯେତେ ଲାଗିବ ସେତେ ହିଁ ଦେବା। ଏଇଟା ଦେଖ, କେତେ ବଢ଼ିଆ ହେଇଛି। ଗୋଟେ ଜାଗାରେ ଆମୁଲ ତ କୁଲାରେ ଥିଲା। ତାପରେ ଏଦିନେ ସୋରିଷ ପେଷ୍ଟ ଦେଇକିନା, ପାଣି ଦେଇକିନା ତାକୁ ମିକ୍ସ କରାହେଲା। ତାପରେ ତାକୁ ଆମୁଲକୁ ଦେଇକିନା ପୁରା ମିକ୍ସ କରାହେଲା। ସବୁଆଡ଼େ ଲାଗିବ, ସବୁଆଡ଼େ ପୁରା ଲାଗିଛି। ଦେଖ, ପୁରା ସବୁଆଡ଼େ ବେଶୀ ପେଷ୍ଟ ଲାଗିଛି, ପୁରା ଲୁଣ ବି ବେଶୀ ଲାଗିଛି, ପୁରା ବଢ଼ିଆ ହେଇଛି। ତ ବାତ୍ୟା ଆସୁଛି ଆମର ଆଡ଼େ ତ ପୁରା ଅନ୍ଧାର, କାଲି ଠାରୁ ପୁରା ଅନ୍ଧାର କରିଦେଉଛି। ଟିକେ ଖରା, ଟିକେ ବାଦଲ କରିଦେଉଛି। ଆଉ ଏଇଟା 2 ଦିନ ଶୁଖିବ। 2 ଦିନ ଶୁଖିଲେ ଷ୍ଟୋର୍ କରିକିନା ରଖିଦେବା। ଚାଲନ୍ତୁ ଯିବା ଛାତ ଉପରକୁ, ଆପଣମାନଙ୍କୁ ଦେଖେଇବି ଶୁଖାବାଟା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। କାଲି ତ ସନ୍ଧ୍ୟାରେ ବର୍ଷା ହେଲା, ଆଜି ଟିକେ ଅନ୍ଧାର କରିଛି, ହେବ କି ନାହିଁ ଜଣାପଡ଼ୁନି। କାଲି ଦୁକାର ବର୍ଷା ପବନ ବହୁତ ହେଲା। ଚାଲନ୍ ଯିବା ଛାତ ଉପରକୁ। ଟିକେ ବାଦଲ କରିଛି, ଛାତ ଉପରକୁ ଆସିଛୁ। ଏଇଟା ଟିକେ ଶୁଖେଇ ଦେବା। ଶୁଖିଛି ନା ଯେ ଏଇଟା ଦିଆ ହେଇଛି କି ନି, ସେଥିପାଇଁ ଟିକେ ଅଳ୍ପ ଶୁଖିବ ଖାଲି। ଖାଇବାକୁ ବି ଇଚ୍ଛା ଲାଗୁଛି, ଟିକେ ଖାଇବା। ଦେଖ, ଦେଖନ୍, ମୁଁ ଆଣିକିନା ଟିକେ ଖାଉଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି। ପୁରା ସବୁ ପଡ଼ିଛି କି ମସଲା ଫସଲା, ସେଥିଲାଗି ବହୁତ ଟେଷ୍ଟି ଲାଗୁଛି। ମୁଁ ତ ଶୁଖେଇଦେଲି, ଆପଣମାନେ ଦେଖିଲେ ବହୁତ ବଢ଼ିଆ ହେଇଛି। କମେଣ୍ଟ ଦେବେ କେମିତି ହେଇଛି। ଚାଲନ୍, ଏବେ ଟିଫିନ୍ ତ ଖାଇଦେଲୁ, ଚା ଆଉ ବିସ୍କୁଟ୍ ଖାଇଲୁ। ତାପରେ ମୁଁ ଲଞ୍ଚ ବନଉଛି। ଚାଲନ୍, ଆପଣମାନଙ୍କୁ ଦେଖାଉଛି ମୁଁ କାଣା ବନେଇଛି। ଏଇଟା କାଲି ଥିଲା ମଙ୍ଗଳବାର, ମଙ୍ଗଳବାର ଦିନ ଏଇଟା ମାଛ କିଣିଥିନୁ। ଯେ ଭିଡ଼ିଓଟା ତ ନି ବନେଇ ପାରି, ସେଥିପାଇଁ ଆଜି ଥିଲା କିନି 4-5 ପିସ୍ ପରା, ସେଥିପାଇଁ ଆଜି ଗୋଟେ ତରକାରୀ ବନେଇ ଦେଉଛି। ଆପଣମାନେ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ମାଛକୁ ବି ବସେଇ ଦେଇଛି, 4-5 ପିସ୍ ପରା ଥିଲା। ଏଇଟା ଦେଇଛି ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁ ଲଙ୍କା ପାଉଡ଼ର ଦିଆହେଇଛି, ଅଦା ରସୁଣ ପେଷ୍ଟ ରେସିପି ଦେଇଛି, ସେଥିପାଇଁ ଏଇଟା ରୋଷେଇ କଲାବେଳେ ଦେଖେଇ ଦେଉଛି। ଦେଖନ୍, କେତେ ବଢ଼ିଆ ହେଇଛି ମାଛ ତରକାରୀ। ଏଇଟା 1 କେଜି ଘିନିଲୁ କିନି, କାଲି ଅଧା ଖାଇଲୁ, ଆଜି ଅଧା। ଏଇଟା ଦେଖନ୍। ଆଉ ରାନ୍ଧିବି ଏଇଟା କାଙ୍କଡ଼ ଆଉ ଆଲୁ ଚିପ୍ସ କରିବି। ଦେଖନ୍, ଏଇଟା କାଟି ଦଉଛି ତିନିଟା କାଙ୍କଡ଼। କାଙ୍କଡ଼ ତ ବହୁତ ଟେଷ୍ଟି ଲାଗେ। କାଙ୍କଡ଼ ଆଉ ଆଲୁକୁ ଚିପ୍ସ କରିଦେବି, ତାପରେ ମାଛ ତରକାରୀ। ଆଉ କାଙ୍କଡ଼ ତ ଏବେ ନୂଆ ନୂଆ ବହୁତ ଟେଷ୍ଟି ଲାଗେ, ବହୁତ ଭଜା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ ଥିଆ। ଭଜା ଚିପ୍ସ କଲା ବେଲେ ଆପଣମାନଙ୍କୁ ଦେଖେଇବି। ମାଛ ବି ହେଇଯିବ। ମାଛ ଇଆଡ଼େ ଭାତ ବସିଛି, ଇଆଡ଼େ ମାଛ। ତାପରେ ଏଇଟା ଖାଇଲା ବେଲେ ଭାଜିବା। ତରକାରୀ ବି ହେଇଯାଇଛି ରେଡ଼ି। ତାପରେ ଗ୍ୟାସକୁ ଅଫ୍ କରିଦେବା, ଢାଙ୍କି ଦେବା। ଦେଖନ୍, ଢାଙ୍କି ଦଉଛି। ଖରାଦିନ ତ ଧନିଆ ପତ୍ର ଆଣିବା ଶୁଖି ଯାଉଛି ଧନିଆ ପତ୍ର ଆଣିଲେ ବି, ସେଥିପାଇଁ ଧନିଆ ପତ୍ର ଦଉନି। ଇଆଡ଼େ ଭାତ ହେଇଯାଉ, ଭାତ ହେଇଗଲେ ଖାଇଲା ବେଲେ ଚିପ୍ସ କରିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍, ମୁଁ ଆଉ କାଣା କାଣା ବନେଇବି ଆପଣମାନେ ଦେଖିପାରିବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆର୍ ଫୁଲ୍ ୱାଚ୍ କରିବାଟା ଭୁଲିବେନି। କାଙ୍କଡ଼କୁ ଆଲୁକୁ କାଟିଦେଲି, କାଟି ସାରିଲା ପରେ ଏବେ ପାଣିରେ ଦେଇ ଦେଉଛି। ଦେଖନ୍, କାଙ୍କଡ଼ ଦୁଇଟା କାଟିଲି, ଗୋଟେ ରଖିଦେଲି ବେଶୀ ହେଇଯିବ ବୋଲି। ଆରୁ ଆଲୁ ଗୋଟେ ତା ପାଣିରେ ଦେଇଥିବା। ତାପରେ ଭଜା ଚିପ୍ସ କଲା ବେଲେ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ ଥିଅ। ଏଇଟା ହେଉଛି କୋଲଥ, ଦେଖନ୍ କଲା କୋଲଥ ବାଛିକିନା ଭାଜିକିନା ଟିକେ ସିଝା କରାହବ। କୋଲଥ ସିଝା ଖାଇବା। ଆମ୍ ଦୁଇଟା ବି ପଡ଼ିଥିଲା ଏଇଟା ସକାଳେ, ଦେଖନ୍ ଟିକେ ନେଇ ପାଚବାରଟା, ଟିକେ କଞ୍ଚା ଅଛି। ଦୁଇଟା ଆମ୍ ପଡ଼ିଥିଲା। ଚଟନି ଚଟନା ବାଟମୁ। ଏଟା କୋଲଥକୁ ବାଛି ଦଉଛି, କାଣା କାଣା ଥିବ ହେଲେ ବେଟି ଦେବା। ଆଉ ଦେଖନ୍, କୋଲା କୋଲଥ କାହାକୁ ପସନ୍ଦ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଟା କୋଲଥ ଡାଲି ବି କରସନ୍ ଆଉ ସିଝା ବି କରସନ୍, କାହା କାହାକୁ ପସନ୍ଦ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍, ଟିକେ ବାଛି ଦଉଛି, ବାଛିକିନା ଏଇଟା ଭାଜିକିନା ରଖା ହେବ ଷ୍ଟୋର କରିକିନା। ଫୋନ୍ ଦଉଛି, ଫୋନ୍ ଜାଣିଛି କି ନାହିଁ କମେଣ୍ଟରେ ଜଣେଇବେ। ଟିକେ କମ୍ ଫୋନ୍ ଜାଣିছি, ବେଶୀ ଫୋନ୍ ନାଇଁ ଜାନେ। ବାଛି ଦେସି, ବାଛି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି ଚିପ୍ସ କଲା ବେଲେ। 1:30 ହେଇଗଲାଣି। ତାପରେ ଏଇଟା ହେଉଛି ଚିପ୍ସକେ ଭାଜି ଦଉଛି, ଆଲୁକୁ ଆଉ କାଙ୍କଡ଼କୁ ଭାଜି ଦଉଛି, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଏଇଟା ଦେଖ, ଆଲୁକୁ ଆଉ କାଙ୍କଡ଼କୁ ଭାଜି ଦେଇଛି, ତାପରେ ଉଲଟେଇ ଦେବା। ପୁରା ବଢ଼ିଆ ହେଇଛି। ଆଜି ଆମର ଆଡ଼େ ବାଦଲ କରିଛି, ବାଦଲ ବର୍ଷା ଟିକେ ଟିକେ ହେଉଛି, ଭୁରି ଭୁରି କରୁଥିଲା। ଏଇଟା ଫାର୍ଷ୍ଟରେ କାଙ୍କଡ଼ ଭାଜି ଦେଉଛି, ତାପରେ ଆଲୁ ଭାଜିବି। ଦେଖୁନ୍, ଏଇଟା ମ୍ୟାରିନେଟ୍ କରିଦେଇଛି, ଅଦା ରସୁଣ ପେଷ୍ଟ ଦେଇଛି, ହଳଦୀ ପାଉଡ଼ର ଟିକେ ଦେଇଛି ଆଉ ଲଙ୍କା ପାଉଡ଼ର ଦେଇଛି ଆଉ ଅଳ୍ପ ଲୁଣ ଟିକେ ଦେଇଛି, ବେଶୀ ଦେଇନି। ଆପଣମାନଙ୍କୁ ଏଇଟା କାଙ୍କଡ଼ଟା ଭାଜି ଦେସି, କାଙ୍କଡ଼ ଭାଜି ସାରିଲେ ଆଲୁ ଭାଜିବାଟା ଦେଖେଇବି କେମିତି ହେଇଛି, ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍। ହେଇଗଲା ପୁରା। ତାପରେ ଏବେ ଆଲୁ ଭାଜିଦେବା। ଏ ଭାଜି ଦଉଛି ଆଲୁ, ଆଉ ଗୋଟେ ଥର ହେବ। ଆଲୁଟା ଭାଜି ଦେସି, ଭାଜି ସାରିଲା ପରେ ଆପଣମାନଙ୍କୁ ଖାଇଲା ବେଳେ ମିଶିବି। ହାଇ ଫ୍ରେଣ୍ଡସ୍, ଏବେ ଆମେ ଖାଇ ଦଉଛୁ ଚିପ୍ସ ଟିକେ ଖାଇକିନା। ବହୁତ ଟେଷ୍ଟି ଲାଗୁଛି କାଙ୍କଡ଼ କିନି, ନୂଆଟା କିନି, ସେଥିଲାଗି ବହୁତ ଟେଷ୍ଟି ଲାଗେ। ଆପଣମାନେ ଖାଇଲେନି କି ନାହିଁ କାଙ୍କଡ଼ ଭଜା, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆମେ ତ ନୂଆ କିନା ଆଜି ଖାଉଛୁ। ଏଇଟା ହେଉଛି କାଙ୍କଡ଼ ଭଜା ଆରୁ ଆଲୁ ଭଜା। ଏଇଟା ହେଉଛି ମାଛ। କାଲି ମାଛ କିଣିଲୁ କିନି ଯେ କାଲି ଅଧା ରାନ୍ଧଲୁ, ଆଜି ଅଧା ରାନ୍ଧୁଛୁ। ବାସି ମାଛ କିନି ବହୁତ ଟେଷ୍ଟି ଲାଗେ, ପୁରା ରଖିକିନା ରାନ୍ଧବେ ଟିକେ ନୁ ବହୁତ ଟେଷ୍ଟି ଲାଗେ। ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ ଏତିକି ଆକା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ଭୁଲିବେନି। ରହୁଛି, ବାଏ।